Good evening to all. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ହେଉଛି ମାଣବସା ଗୁରୁବାରର ଲାଷ୍ଟ ପାଳି, ତ ଚିତା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ରାତି 8ଟା ବାଜିଲାଣି। ତ ମୁଁ ମାଆଙ୍କୁ କହିଥିଲି ଯେତେବେଳେ ଚିତା ପକେଇବେ ମୋତେ ଡାକିବି। ତ ଆକ୍ଚୁଆଲି ମା ମୋତେ ଫୋନ୍ କରୁଛନ୍ତି ସେତେବେଳୁ, ମୁଁ ଯାଇପାରିନି, କାହିଁକିନା ଆକ୍ଚୁଆଲି ଗୋଟେ ବ୍ଲଗ୍ ଟୋଟାଲ୍ ଆଉ ଗୋଟେ ଫୋଲ୍ଡର କରି ମୁଁ ରଖିଥିଲି। ଆମେ ଯାଇଥିଲୁ ଘଟଗାଁ, ସେଇଟା ଯେଉଁଟାକି ହେଲାଣି 15 ଦିନ 20 ଦିନ ଭଳିଆ ହେଲାଣି। ଘଟଗାଁ ଯାଇଥିଲୁ, ସେଇଟା ବ୍ଲଗ୍ଟା ଟୋଟାଲ୍ ମୁଁ ଫୋଲ୍ଡର କରି ରଖିଥିଲି। ଯେହେତୁ ମୋବାଇଲରୁ କପି କରିଥିଲି କି କପି କରିନି ଲ୍ୟାପଟପ୍କୁ, ସେଇଟା ବି ମନେ ନାହିଁ। କିନ୍ତୁ ସେ ଫୋଲ୍ଡର ପାଉନି ଏବେ, ଡିଲିଟ୍ ହେଇଯାଇଛି ଆକ୍ଚୁଆଲି, ନାହିଁ ଟୋଟାଲ୍। ମାନେ ସକାଳୁ ଖୋଜୁଛି କେମିତି ବ୍ୟାକଅପ୍ କରିହେବ, କ'ଣ କରିହେବ, କିଛି ଜାଣିପାରୁନି। କ'ଣ କରିବି ଲାଇନେ ଘରେ ଜାଣିପାରୁନି, କାହିଁ ଗୋଟେ ଫଟୋ ଭିଡ଼ିଓ ପାଇଁ ଏମିତି ହେଉଛି, ଆସେ ଇଏ କର ସେ କର କହୁଛନ୍ତି। ମୁଣ୍ଡ ଖରାପ ହେଇଗଲାଣି ସକାଳୁ। ତ ଖୋଜି ଖୋଜି କେମିତି ବ୍ୟାକଅପ୍ କରିହେବ, କ'ଣ କରିହେବ ଜାଣିପାରୁନି। ଏବେ ପାଇଲି ଗୋଟେ ଜାଗାରୁ କେମିତି ବ୍ୟାକଅପ୍ କରିହେବ, କିନ୍ତୁ 3000 4000 ଭଳିଆ ଖର୍ଚ୍ଚ ହେଇଯିବ। ରୁଟ୍ କରି ହେଉନି ସେଇଟା, କି କ୍ରାକ୍ କରି ବି ହେଉନି। କ'ଣ କରିବି ଏବେ ଜାଣି ହେଉନି। ତଥାପି ଲେଟ୍ ହେଇଗଲାଣି, ଯିବାକୁ ତ ପଡ଼ିବ। ମାଆଙ୍କୁ କହିଥିଲି ସେପଟକୁ ଯିବୁ ଖାଇବୁ, ଆଉ ମା କହିଥିଲେ ଚିତା ପଡ଼ୁଛି ଆସି ଦେଖିବୁ, ଭିଡ଼ିଓ କରିବା ଯଦି ତୋର ଇଚ୍ଛା କରିବୁ କରିବୁ, ନହେଲେ ନାହିଁ। ଏବେ ଯାଉଛି ଯିବା ସେ ଘରୁ, ଲେଟ୍ ହେଲାଣି। ହଁ, ଆଉ ଗୋଟେ ବି ସବୁଠୁ ଭଲ କଥା ହେଉଛି, ଆମ ଗାଁରେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଏବେ ବ୍ୟାକଗ୍ରାଉଣ୍ଡରେ ସବୁ ଗୀତ ଫୀତ ଆପଣ ଶୁଣିବାକୁ ପାଇବେ। ତ ମୁଁ କ୍ୱାଲିଟି ତ ଭଲ ନାହିଁ ଟିକେ ମୋବାଇଲରେ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଲକ୍ଷ୍ମୀ ପୂଜା ପାଇଁ ସ୍ପେଶାଲ୍ ଭିଡ଼ିଓ ହେବ, କଣ୍ଟିନ୍ୟୁ ଭିଡ଼ିଓ ହେବ। ଆଉ ଲକ୍ଷ୍ମୀ ପୂଜା ପାଇଁ ଭସାଣି ପାଇଁ ଭିଡ଼ିଓ ବି ହେବ। ଆଉ ଟୋଟାଲ୍ ଆମ ଗାଁରେ କେତେଟା କ'ଣ ଲକ୍ଷ୍ମୀ ପୂଜା ହେଇଛି, ମୂର୍ତ୍ତି ହେଇଛି, କେମିତି କ'ଣ ହେଇଛି, ସେଗୁଡ଼ା ବି ସବୁ ଦେଖାହେବ। ଲକ୍ଷ୍ମୀ ପୂଜା ପାଇଁ ବି ଲାଇଟ୍ ସବୁ ଲାଗିଗଲାଣି। ଇଏ ଚିତା ସବୁ ପଡ଼ି ସାରିଲାଣି, ମୋତେ ସୋଦା ହେବ ତାହେଲେ। ଆଉ ଡାକେ, କ'ଣ ଡାକୁଥିଲୁ?
ଭାଇ।
ନାଜ ମାରୁଛି।
ଭାଇ।
କ'ଣ? ହୁଁ, ମୁଁ ଯାଇ ଟିକେ ଭିତରକୁ ରହ। ଧୋଇ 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 ଧୋଇ। ସେ ଆମ ପବିତ୍ର ଆମେ ସରିଗଲା। ଇରେ ଭିଡ଼ିଓ ହଉନି, ମୁଁ ଯେତେବେଳେ ଭାବୁଛି ଭିଡ଼ିଓ ହଉଛି। ବ୍ଲଗରେ ଆସିବୁ ବା। କି ଲାଜ, କିଏ କହୁଛନ୍ତି? ଶୋଇନ ତମେ ବା?
ମୁଁ ବାଟିନି, ଚାଉଳ ଚୁରିନି।
12ଟା 7 ହେଲାଣି।
ଖାଇନୁ, ମାଜିବି।
12ଟା ବାଜିଲାଣି ନା 7ଟା ହେଇଯିବ, 9ଟା ବୁଲିଗଲାଣି।
12ଟା ହେଲାଣି, ପୁଣି ଉଠି ନାନୀ 4ଟା ରାତିରୁ। ଟିକି ବଜ ଶୋଇଲାଣି, ଶୋଇଲାଣି। ଶୁଖିଲେ ଶୁଖିଲେ ଦେଖାଯିବ ନା, ଭଲ ଦେଖା। ଏପଟେ ଭଲ ଦେଖାଯାଉଛି, ଶୁଖିଗଲାଣି।
ଏଇ ନଖ ଗୁଡାକ ଏଇଠି କେତେ ଆଣିକି ନଖ କାଟିକି ଥୋଇଛି, ନଖ ଗୋଟା କାଇଁ, ନଖ ଗୋଟା କାଇଁ ଖୋଜୁଛନ୍ତି।
ପିଇସା ଭଲ ହେଲ୍ପ କରୁଛନ୍ତି ଆଉ ଚିନାନୀଙ୍କୁ ଆଉ।
ହଁ, ହେଲେ ଯେ ନା ଏଇ ଦୋକାନ ଗଲି ଯେ ସାଢେ ଘଣ୍ଟେ ନେଇକି ମାରିଲେ।
କାହିଁକି?
ସଉଦା ଆଣିବାକୁ ବା ଗଲେନି। ମୁଁ କହୁଛି ଯାଅନି, ମୁଁ କହିଲି କେତେ ସମୟ ଲାଗିବ, ସେ ଦୋକାନରେ କେତେ ଲୋକ ଅଛନ୍ତି। ତୁ ଯା, ତୁ ଯା।
ଗୁଡ୍ ମର୍ଣ୍ଣିଂ। ଗୀତ ଫୀତ ବାଜୁଛି ତ ସକାଳ 6ଟା ବାଜିଲାଣି ଏବେ। ତ ମା ପାଟି କରିବା ପୂର୍ବରୁ ମା ତ ଉଠିକି ପଳେଇଥିଲେ ପୂଜା ହେବ ବୋଲି। ରାତି 3ଟାରୁ ଉଠି ଗଲେଣି, 12ଟା ସାଢ଼େ 12ଟାରେ ଗୋଟେ ପାଖାପାଖି ଶୋଇଲେ ମା ଖୋଳିବାରେ। ଆଉ ଏବେ ପୁଣି 3ଟା ରାତିରୁ ଉଠିକି ଯାଇଛନ୍ତି ପୂଜା ପାଇଁ। ମାଆଙ୍କ ଫୋନ୍ ଆସିବା ପୂର୍ବରୁ ଉଠିକି ଗାଧୋଇବା ପାଧେଇବା ସବୁ ସାରିଦେବା। ଆଜି ଗୁରୁବାର, ପାଟି ଶୁଣିବା ନାହିଁ, ଜଲ୍ଦି ଯିବା।
ଧର୍ମ ମାର୍ଗଶିର ମାସରେ ଗୁରୁବାର ପୁଣ୍ୟତିଥିରେ।
ଏମିତି ଓଲଟାଇକି କରେ।
ନାଇଁ, ଆମେ ବିରି ପିଠା। ମୋର ହାତରେ ଲାଗି ଯାଉଛି।
କୋଉ ପିଠାଟା କରିବା କଷ୍ଟ ସବୁଠୁ?
କାମ କରି କରି ଆମର ହାଲିଆ ହେଲାଣି, କିନ୍ତୁ ପିଠା ଦିଟା ଗଢ଼ିଦେଲେ ସରିବ।
କେହି କହୁନାହାନ୍ତି।
ଲାଷ୍ଟ ବେଳକୁ।
ଅସନା କରିଦେ ହେଲା ଲକ୍। ଅଛନ୍ତି ମା ଅଛନ୍ତି। କେତେ ବଢ଼ିଆ ସବୁ ପକେଇଛନ୍ତି ଚିତା। କାଲି ରାତି ନିହାତି 1:30 2ଟା ବାଜିଗଲା ସରୁ ସରୁ। ଏଇଟା ତ ମସ୍ତି ସବୁଠୁ ଆଣିବାକୁ ପଡ଼ିବ। ଏ ହାତ ବିନ୍ଧୁନି, ରାତି 2ଟା ଯାଇ ପକଉଥିଲେ। ହଁ, କି ନାଚ! ତ କାଲି ଚିତା ପକେଇ ମା ଘରିକା ସବୁ ଶୋଉ ଶୋଉ ରାତି 1:30 2ଟା ହେଇଯାଇଥିଲା। ତଥାପି ରାତି 3ଟା 4ଟାରୁ ଉଠିକି ପୂଜା କରିକି ସବୁ ରୋଷେଇବାସ ସବୁ କରୁଥିଲେ। ଯେହେତୁ ସବୁ ନାନୀ ଘରେ ଆମର ସବୁ ପଳେଇ ଆସନ୍ତି, ତଥାପି ଇଜି ଟିକେ ହେଲା, କାମ ଟିକେ କମ୍ ହେଇଗଲା। ତଥାପି ପୁରା ରାତି ଅନିଦ୍ରା ହେଇକି ଚିତା ପକେଇ ପୁଣି ସକାଳୁ ଆସିକି ରୋଷେଇ କରୁଥିଲେ। ତ ଏବେ ସବୁ ରୋଷେଇ ଫୋଷେଇ ସବୁ ସରିଯାଇଛି, ପୂଜା ବି ଲାଗିସାରିଛି। ତାପରେ ଫାଷ୍ଟରେ ତ ଘରର ବଡ଼ ଲୋକ ଖାଇବେ ସବୁ, ଜେଜେ ଘରିକା ଆମେ ସବୁ ଜେଜେ ଘରିକା ଖାଇସାରିଲେ ସବୁ ଆମେ ସବୁ ଖାଇବୁ। ଆଉ ତ ଏବେ ସବୁ ଜେଜେ ଘରିକା ସବୁ ଖାଇସାରିଲେ, ଏବେ ଯିବୁ ଆମେ ସବୁ ଖାଇବୁ ମିଶିକି। ଆଉ ଚାଲ ଯିବା। ଆଉ କାଲି ପୁଣି ଆଉ ଗୋଟେ କଥା ଅଛି। ତାପରେ ଆଉ ଗୋଟେ କଥା ହେଉଛି, ଲକ୍ଷ୍ମୀ ପୂଜା ତ ଆମ ଗାଁରେ ହେଉଛି, ସେଇଟା ଦେଖାହେବ ଯାହା ବି ହେଇଯାଉ ବ୍ଲଗ୍ରେ। ଆଉ କାଲି ମୁଁ ଯାଉଛି ଭୁବନେଶ୍ୱର, ସ୍ପାଇଡ଼ରମ୍ୟାନ୍ ପ୍ରିମିୟର ହେଉଛି ଆଜି ହେଲା 16 ତାରିଖ ଡିସେମ୍ବର 2021। ତ ଆଜି ତ ଯାଇ ହେବନି, କାଲି ଆମେ ଯିବୁ। କାଲି ଅଛି ଆମର ଫାଷ୍ଟ ଶୋ, ଆଉ କାଲି ଯିବୁ, ସେ ବ୍ଲଗ୍ଟା ବି ଦେଖାହେବ ଯାହା ବି ହେଇଯାଉ। ଆଉ ଯାହା ବି ଯାଉ ତ ଦେଖିବ, ସେଇଟା ରିସେଣ୍ଟଲି କାଲି ପରଦିନ ଭିତରେ ପକେଇଦେବି ସୁଟ୍ କରି, ଯାହା ବି ହେଇଯାଉ। ଆଉ ପୂର୍ବରୁ ଯାଇଥିଲି ଭୁବନେଶ୍ୱର, ସେ ବ୍ଲଗ୍ ଏପର୍ଯ୍ୟନ୍ତ ପଡ଼ିନି, କିନ୍ତୁ ଏ ବ୍ଲଗ୍ଟା ପକାଇବାକୁ ପଡ଼ିବ। ଆଉ ଯାଇ ଯାଉ ଜଲ୍ଦି ଆଉ ପକେଇଦେବା। ତାପରେ ଧୀରେ ଧୀରେ ସବୁ ଆଉ ଅଲଗା ସବୁ ଭିଡ଼ିଓ, ତାପରେ ବାଙ୍ଗାଲୋର ଭିଡ଼ିଓ ବି ସବୁ ଅଛି, ସେଗୁଡ଼ା ସବୁ ପଡ଼ିବ ଆର ବର୍ଷ ଆଡ଼କୁ। କ'ଣ କରିବା ଦଉନ।
ହଁ, ଖାଲି ତମେ ହିଁ ଖାଉଥିବ।
ଭିଡ଼ିଓ କରୁଛୁ?
ଦେଖନ୍ତୁ ଏଠିକି।
ଇଏ ହଉଛି ମଣ୍ଡା ପିଠା, ଆଳୁ ପିଠା। ବ୍ଲଗ କରିଛି ଆମ ଚେମେରି।
ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ କି ବାପାକ ହାଣ୍ଡି ଧୋଇ।
ତ ଦେଖିଲେ ସବୁ ରୋଷେଇ ଫୋଷେଇ ସବୁ ଚାଲିଛି ବ୍ୟବସ୍ଥା ସାଙ୍ଗେ ସାଙ୍ଗରେ। ଆଉ ମୁଁ ଆଜି କଳା ଡ୍ରେସ୍ ପିନ୍ଧିଛି ବୋଲି ସୁଧା ବି ଟିକେ ଖାଇସାରିଲିଣି ଗୁରୁବାରଟାରେ। ଆଉ ସବୁ ମୋ ନାନା ମାନେ ସବୁ ପଳେଇ ଆସିଛନ୍ତି ବୋଲି ଟିକେ ଘର ଟିକେ ପୁରା ପୁରା ଲାଗୁଛି। ଆଉ ଭଲ କଥା, ଏଇପଟେ ଘରେ ଆମର ମାଣ ବସିଥିଲେ, ପୁରା ଧୂଆଁ ଧୂଆଁ ହେଇଯାଇଛି ସବୁ ଯାକ, ଦେଖି ହେବନି ଏବେ ଅଲଗା। ଏମାନେ କେଉଁଠି ଆସିଲେ ବା? ଇସ୍, ଇଏ ତାଙ୍କ ବାଟ ଦେଖିଛନ୍ତି, ସେଇ ବାଟ ଦେଇ ପଳଉଛନ୍ତି। ଆଉ ଭଲ ଭଲ ରାସ୍ତା ଉପରୁ ପଳେଇ ଆସୁଥିଲେ, ତାକୁ ଉଡ଼େଇ ଦେବ ସିଆଡ଼ୁ। କ'ଣ କରିବା ଗୋଟେ?
ଠିକ ହେଇନି।
ଉ କୋଉଠି ହେଇଛି ତମର? ଏଇଟା ହେଉଛି ଆମ ମେଢ଼। ଏଇଟା କାମ ଚାଲିଛି ସବୁ, ଆଉ ସରିଆ ସରିଆ ହେଇଗଲାଣି, ଖାଲି ଓନି ଗୋଟେ ପଡ଼ିବ, ଆଉ କିଛିଟା କାମ ଅଛି, ଖାଲି ଫିନିସିଂ କାମ। ଆଉ ମେଢ଼ ପାଇଁ ସବୁ ଅଲଗା ଗୋଟେ ବ୍ଲଗ୍ ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ନେକ୍ସଟ ବ୍ଲଗ୍ ନୁହଁ, ନେକ୍ସଟ ବ୍ଲଗ୍ଟା ଦେଖିବେ। ଆଉ ଦେଖି ମୀନା ବଜାରଟା ଦେଖିଦେବା। ଏଇଟା ହେଉଛି ମୀନା ବଜାର ପଡ଼ିଆଟା। ଏଇଟା ଆମ ବ୍ୟାଡ଼ମିଣ୍ଟନ ପଡ଼ିଆ ଥିଲା, ହେଲା ଲକ୍ଷ୍ମୀ ପୂଜା ପାଇଁ କୁରବାନ ବ୍ୟାଡ଼ମିଣ୍ଟନ ଆମର। ଆଉ ମୀନା ବଜାର ପଡ଼ିଆଟା ଏଇଟା। ଦୋକାନ କିଛି ପଡ଼ିନି, ଧୀରେ ଧୀରେ ସବୁ ପଡ଼ୁଛି। ଏଗୁଡ଼ା ସବୁ ପଡ଼ିଛି ଆଗକୁ ସବୁ ପ୍ରାୟ ଏଗୁଡ଼ା ସବୁ ଫୁଲ୍ ହେଇଯିବ ଏଗୁଡ଼ା ସବୁ।
ଆଗ ବ୍ଲଗ୍ ଦେଖିବ, ଆଗକୁ ସବୁ ବ୍ଲଗ୍ ଆସିବ, ଦେଖିବ ସବୁ କେମିତି ସବୁ ଏଗୁଡ଼ା ସବୁ ଡେକୋରେଟ୍ ହେଇଯିବ। ଆଉ ଛୁଆ ସବୁ ଖେଳୁଛନ୍ତି ଏଠି, ଆଉ ପଡ଼ିଆଟା ସଫା ହେଇଯାଇଛି ବୋଲି ଖେଳୁଛନ୍ତି ସବୁ। ଆଉ ତ ଏ ବ୍ଲଗ୍ ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ ଯିବି ଭୁବନେଶ୍ୱର ସ୍ପାଇଡରମ୍ୟାନ୍ ନୋ we home ଦେଖିବା ପାଇଁ। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ ଦେଖୁଛନ୍ତି ଜଗତସିଂହପୁର, ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ନିଶ୍ଚୟ ଆସନ୍ତୁ ଗାନ୍ଧୀ ଚୌକ ବଡ଼ବାଗ ଆମ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ମୀନା ବଜାର ବି ପଡ଼ୁଛି, ତ ନିଶ୍ଚୟ ସଜେଷ୍ଟ କରିବି ଆସନ୍ତୁ ଏଠି ଦେଖିବା ପାଇଁ ସବୁ। ଆଉ ଏ ବ୍ଲଗ୍ ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଜଲ୍ଦି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, see you soon. John.